ଅଧରାତିରେ ହୁତୁ ହୁତୁ ହେଇ ଜଳିଲା ପୁରା ପରିବା ମାର୍କେଟ। କେହି କିଛି ବୁଝିବା ଆଗରୁ ଭିତରେ ଶୋଇଥିବା ଲୋକମାନେ ଆର୍ତ୍ତ ଚିତ୍କାର କରି ଜୀବନ ବିକଳରେ ବାହାରକୁ ବାହାରି ଆସିଲେ। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଡେଉଁଥିଲା ନିଆଁ। ଯେତେ ଲିଭେଇବାକୁ ଚେଷ୍ଟା କଲେ ବି ବେଶୀ ବେଶୀ ଜଳୁଥିଲା ପଛେ ଲିଭିବାର ନାଁ ନେଉନଥିଲା। ରାତି ପାହିଲେ ଦଶହରା ଥିବାରୁ ପୁରା ପରିବା ବୋଝେଇ ହେଇ ରହିଥିଲା ଦୋକାନଗୁଡ଼ିକରେ। ମାତ୍ର କିଛି ସମୟ ଭିତରେ ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା ଯେମିତି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଦୋକାନୀମାନେ। ବାକି କରଜ କରି ଆଣି ଦୋକାନରେ ଭରିଥିଲେ। ଦଶହରାରେ ବେପାର ହେଲେ ମହାଜନର ବାକି ଶୁଝିବେ। ହେଲେ ନିଆଁର ଆଁ ଭିତରେ ସବୁ ଛାରଖାର ହେଇଗଲା। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ। ଦୋକାନୀଙ୍କ ଆଖି ଆଗରେ ନିଆଁ ଲାଗି ଜଳିଗଲା 15ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପ୍ରଥମେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଆସିକା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପୂର୍ବରୁ ଗଚ୍ଛିତ ଥିବା ପନିପରିବା ମଧ୍ୟ ପୋଡ଼ିଯିବାରୁ ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି। ଏପରିକି ଆଜିର ପରିବା ମାର୍କେଟ ପୋଡ଼ିଯିବାରୁ ସାଧାରଣ ଗ୍ରାହକ ପରିବା କିଣାରେ ଅନେକ ଅସୁବିଧା ଭୋଗ କରିଛନ୍ତି। ଅଦ୍ୟାବଧି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗତ ଦଶହରା ପୂଜା ଥିବାରୁ ପ୍ରତ୍ୟେକ ଦୋକାନରେ ପୂଜା ପାଠ, ଦୀପ ପ୍ରଜ୍ୱଳନ ହୋଇଥିଲା। ସମ୍ଭବତଃ ଦୀପ ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ଗଞ୍ଜାମ ଆସିକାରୁ ସନ୍ତୋଷ କୁମାର ସ୍ୱାଇଁଙ୍କ report, Odisha Bhaskar.
Trans Mobility Modern Electric Scooters.